ହୃଦୟରୁ ହିଁ ନବୀନ ପଟ୍ଟନାୟକଙ୍କୁ ଭଲ ପାଏ, ସେଥିପାଇଁ ତାଙ୍କୁ ଗୋଟେ ଲୁହ। କେଉଁ ଦିନ ସେ ପାଣ୍ଡିଆନ ଯିବ ଜେଲ୍, ସେଇ ଅପେକ୍ଷାରେ ଅଛି ମୁଁ। ଛାଡ଼ିବିନି ପାଣ୍ଡିଆନ, ତୋତେ ଛାଡ଼ିବିନି। ତ hi guys, good morning, welcome back to my new vlog। ତ ଗାଇସ୍, ଆପଣମାନଙ୍କୁ ମୁଁ ଗୋଟେ ଖୁସି ଖବର ଜଣାଇମି ଆଉ ଗୋଟେ ବି ଦୁଃଖ ଖବର ଜଣାଇମି କି ଆପଣମାନେ ବି ଜାଣିଥିବେ, ଓଡ଼ିଶାରେ ତ ବିଜେଡ଼ି ସରକାର ହାରିଯାଇଛି ଆଉ ବିଜେପି ସରକାର ଜିତି ଯାଇଛି। ଖୁସି ଲାଗୁଛି କି ବିଜେପି ସରକାର ଜିତିଛି ଆଉ ଦୁଃଖ ବି ଲାଗୁଛି। ନବୀନ ବାବୁଙ୍କ ଦଳ ବିଜେଡ଼ି ଏତେ ପୁରୁଣା ଦଳ, ଗତ 24 ବର୍ଷ ହେଲା ଶାସନ ଚଳାଇ ଆସିଥିଲେ ଓଡ଼ିଶାରେ, ସେ ହାରିଯାଇଛନ୍ତି। ବହୁତ ମନ ଦୁଃଖ। ନବୀନ ସାର୍ ଇସ୍ତଫା ଦେଇ ସାରିଛନ୍ତି। ଏଇ ହାରିବାର କାରଣ ମୁଖ୍ୟ ହେଉଛନ୍ତି ଭି କେ ପାଣ୍ଡିଆନ। ତ ଗାଇସ୍, ନବୀନ ସାର୍ଙ୍କ ଇସ୍ତଫା ସମୟର ଭିଡ଼ିଓ ଦେଖି ମୋ ଆଖିରୁ ଲୁହ ଖସି ପଡ଼ିଲା। ଏଇଟା ସତ ଲୁହ, ଏଇଟା ହୃଦୟରୁ ନବୀନ ସାର୍ଙ୍କ ପ୍ରତି ଭଲ ପାଇବା। ଆପଣମାନେ ଭାବୁଥିବେ ମୁଁ ଭିଡ଼ିଓ କରିବା ପାଇଁ ମିଛ କହୁଛି, କିନ୍ତୁ ଏଇଟା ସତ। ମୋ ହୃଦୟରୁ ହିଁ ନବୀନ ପଟ୍ଟନାୟକଙ୍କୁ ଭଲ ପାଏ, ସେଥିପାଇଁ ତାଙ୍କୁ ଗୋଟେ ଲୁହ। 1999 ମସିହା ବାତ୍ୟାରେ କ୍ଷୟକ୍ଷତି ହେଇଥିବା ଓଡ଼ିଶାକୁ ବିକଳ ଦୟନୀୟ ପରିସ୍ଥିତିରେ ନ ଦେଖିପାରି ନବୀନ ପଟ୍ଟନାୟକ ତାଙ୍କ ଚେଷ୍ଟା ଜାରି କରିଥିଲେ ଆଉ 2024ରେ ଏକ ବିକଶିତ ଓଡ଼ିଶା ଗଠନ କରିଥିଲେ। ସେଥିପାଇଁ ସେ ମର୍ମାହତ ବହୁତ ପରିମାଣ ହୋଇଛନ୍ତି। ଏହା କେବଳ ସେଇ ଭି କେ ପାଣ୍ଡିଆନ ଚୋର ପାଇଁ ହେଇଛି। ଆପଣମାନେ ବି ଜାଣିଥିବେ, ସେ ଚୋର ବହୁତ ଟାଉଟରିଆ। ସେ ଏବେ ଯାଇକି ଫ୍ଲାଇଟ୍ରେ ବସିଛି ଦିଲ୍ଲୀ ଗସ୍ତରେ। ଆପଣମାନଙ୍କୁ ଦେଖାଉଛି ସ୍କ୍ରିନ୍ ଉପରେ ନବୀନ ସାର୍ ଇସ୍ତଫା ଦେବା ସମୟର ଭିଡ଼ିଓ, ଦେଖିଲେ ଆଖିରୁ ଲୁହ ଖସି ପଡ଼ିବ।
କାନ୍ଦି କାନ୍ଦି ଇସ୍ତଫା ଦେଇଦେଲେ ମୁଖ୍ୟମନ୍ତ୍ରୀ। ଇସ୍ତଫା ଦେବାବେଳେ ମୁଖ୍ୟମନ୍ତ୍ରୀଙ୍କ ଆଖିରେ ଥିଲା ଲୁହ। ରାଜ୍ୟପାଳଙ୍କ ଆଗରେ ଯାଇ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ନବୀନ ପଟ୍ଟନାୟକ। ଲଗାତାର 5ଟି ଟର୍ମ ହେବ ଶପଥ ନେଇ ଆସୁଥିଲେ ନବୀନ। ହେଲେ 2024ରେ ପ୍ରଥମ ଥର ପାଇଁ ଦେଇଛନ୍ତି ଇସ୍ତଫା ପତ୍ର। ତାଙ୍କ ପାଇଁ 2024 ତାଙ୍କ ରାଜନୀତିର ଅନ୍ତ ପାଲଟିଛି। ଆଉ ଯେତେବେଳେ ଇସ୍ତଫା ପତ୍ର ଦେଉଥିଲେ, ସେତେବେଳେ ତାଙ୍କ ଆଖିରୁ ଝରି ଆସିଥିଲା ଧାର ଧାର ଲୁହ। କେବେ ହାରିନଥିବା ନବୀନ ଚାଖିଛନ୍ତି ପରାଜୟର ସ୍ୱାଦ। 24 ବର୍ଷର ସରକାର ଅନ୍ତ ହୋଇଯାଇଛି, ଯାହା ଆଜି ତାଙ୍କୁ ବହୁତ କଷ୍ଟ ଦେଇଥିବ। ଇସ୍ତଫା ଦେବା ସମୟରେ ନିଶ୍ଚିତ ନବୀନଙ୍କ ଆଖିରେ ବୋହିଥିବ ଲୁହ। ଯେଉଁ ନବୀନ କହୁଥିଲେ ତାଙ୍କ ଥିବା ପର୍ଯ୍ୟନ୍ତ ତାଙ୍କୁ କେହି ହରାଇ ପାରିବେ ନାହିଁ ବୋଲି, ସେହି ନବୀନ ଆଜି ହାରିଯାଇଛନ୍ତି। ପରାଜୟର ସ୍ୱାଦ ଚଖାଇଛି ବିଜେପି। ଟିକେ ଏ ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ରାଜଭବନ, ଯାହା ମଧ୍ୟକୁ ଯାଇ ଇସ୍ତଫା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସକାଳୁ ସକାଳୁ ମୁଖ୍ୟମନ୍ତ୍ରୀ ବଡ଼ ବଡ଼ ନେତାମାନଙ୍କ ସହ ଯାଇ ପହଞ୍ଚିଥିଲେ ରାଜଭବନରେ, ଯାହାପରେ ରାଜ୍ୟପାଳଙ୍କ ଅଧ୍ୟକ୍ଷତାରେ ନବୀନ ତାଙ୍କ ଇସ୍ତଫା ପତ୍ରକୁ ଦେଇଥିଲେ। ଏବେ ଓଡ଼ିଶାରେ କେହି ମୁଖ୍ୟମନ୍ତ୍ରୀ ରହିନାହାନ୍ତି। 2024ରେ ଶୋଚନୀୟ ପରାଜୟ ସହ ରାଜ୍ୟରେ ସରକାରକୁ ହରାଇଛନ୍ତି ନବୀନ, ଯାହାପରେ ହିଞ୍ଜିଳିରୁ ବିଜୟ ହାସଲ କରିଥିଲେ ସୁଦ୍ଧା ରାଜଭବନରେ ଯାଇ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ନବୀନ ହୋଇଯାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ। ତେବେ ଜୁନ୍ 10 ତାରିଖ ଦିନ ଓଡ଼ିଶାକୁ ମିଳିବ ନୂଆ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ କାର୍ଯ୍ୟକ୍ରମ ଆରମ୍ଭ କରିସାରିଛି ବିଜେପି।
ଆଉ କାନ୍ଦିଲେ ହେବନି। ବିଜେଡ଼ି ହାରିବାର ମୁଖ୍ୟ କାରଣ କିଏ, କିଏ ଦୋଷୀ, ତାକୁ ଖୋଜିବାକୁ ପଡ଼ିବ। ମୁଖ୍ୟ ଦୋଷୀ ହେଉଛି ସେହି ଭି କେ ପାଣ୍ଡିଆନ, ତାକୁ ଖୋଜିବାକୁ ପଡ଼ିବ। ସେ ଏବେ କେଉଁଠି ଅଛି, ଡକାୟତ ପାଣ୍ଡିଆନ। ଏବେ ସେଇ ଭି କେ ପାଣ୍ଡିଆନର ଫଟୋ ଆଉ ଭିଡ଼ିଓ ଭାଇରାଲ ହେବାକୁ ଲାଗିଛି। ସେ ଏବେ ଦିଲ୍ଲୀ ଗସ୍ତରେ ଅଛି, ଗୋଟେ ଫ୍ଲାଇଟ୍ରେ ବସିକି ଯାଉଛି। ତାକୁ ସମସ୍ତେ ଖୋଜୁଛନ୍ତି ଓଡ଼ିଶାର ଜନସାଧାରଣମାନେ, ଛାଡ଼ିବେନି ତାକୁ। ସେ ବିଜେଡ଼ିର ପତନ କରିଛି ଆଉ ସବୁ ଲୁଟି ନେଇଯାଇଛି ଭି କେ ପାଣ୍ଡିଆନ, ଛାଡ଼ିବେନି ତାକୁ। ଜନସାଧାରଣ ଖୋଜୁଛନ୍ତି, ମାରି ପକେଇବି। କେଉଁ ଦିନ ସେ ପାଣ୍ଡିଆନ ଯିବ ଜେଲ୍, ସେଇ ଅପେକ୍ଷାରେ ଅଛି ମୁଁ। ଛାଡ଼ିବିନି ପାଣ୍ଡିଆନ, ତୋତେ ଛାଡ଼ିବିନି। ସେ ଭି କେ ପାଣ୍ଡିଆନ ବହୁତ ମାତ୍ରା ଦୁର୍ନୀତି କରିସାରିଲା, ସେଥିପାଇଁ ତା'ର ପାପର କଳସୀ ବୁଡ଼ିଗଲା। ସେଥିପାଇଁ ଆଜି ବିଜେଡ଼ି ହାରିଯାଇଛି। ଆଉ ସେ ଗୋଟେ ଅଣ ଓଡ଼ିଆ ହୋଇଥିବାରୁ ଓଡ଼ିଆ ଲୋକମାନେ ତା ଉପରେ ବିଶ୍ୱାସ କଲେନି, ସେଥିପାଇଁ ବିଜେଡ଼ି ହାରିଛି। ଆଉ ସେ ଭି କେ ପାଣ୍ଡିଆନ ଜାଣିଥିବେ କେତେ। ଆଉ ସେ ନବୀନ ବାବୁଙ୍କୁ ତାଙ୍କ ପଛରେ ରଖି ସେ ଆଗରେ ରହି ନିଜେ ମୁଖ୍ୟମନ୍ତ୍ରୀ ହେବାକୁ ଚେଷ୍ଟା କରୁଥିଲା ଭିକେ ପାଣ୍ଡିଆନ। ସେଥିପାଇଁ ଆଜି ଏତେ ବଡ଼ ପରିଣାମ ଭୋଗିବାକୁ ପଡ଼ିଛି ବିଜେଡ଼ି। ଯାହା ସବୁ ହେଇଯାଇଛି ହେଇଯାଇଛି, ତାକୁ ଭୁଲିବାକୁ ପଡ଼ିବ। ଆଉ ଆମର ନେକ୍ସଟ ମୁଖ୍ୟମନ୍ତ୍ରୀ କିଏ ହେବେ, ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ଆପଣମାନଙ୍କୁ ଯଦି ଏଇ ବ୍ଲଗ୍ ଭିଡ଼ିଓଟି ଭଲ ଲାଗିଥିବ, please like, comment, share and subscribe କରନ୍ତୁ। ଆପଣମାନଙ୍କୁ ଏତେ କଥା କହିବା ଭିତରେ ମୋ ଆଖିରୁ ପାଣିଟା ଶୁଖିଗଲାଣି ବୋଧେ। ମୁଁ ପାଣିଟା ଆଉ ଟିକେ ବେଳେ ପକେଇଥିଲି, ଡୁପ୍ଲିକେଟ୍ ଲାଗିଯିବ କାଳେ। ଚାଲନ୍ତୁ, ଆଉ ଟିକେ ପାଣି ପକେଇଦେବା। ଆପଣମାନଙ୍କୁ ମୁଁ ଏସବୁ କହୁଛି ହସିବା ପାଇଁ, କିନ୍ତୁ ମୁଁ ନବୀନ ସାର୍ଙ୍କ ହୃଦୟରୁ ଭଲ ପାଏ। ରହୁଛି, ନମସ୍କାର।